ଭାଇ ମାଗିଲା ବିସ୍କୁଟ, ଛୁଆଙ୍କ ପାଇଁ ନେଇକି ଆସେ। ଏଠି ଡାଲମା ଅଲମୋଷ୍ଟ ହେଇଗଲାଣି, ଖାଲି କଡ଼ୁଆ। Hello everyone, good morning, welcome to my new vlog. ମୁଁ ସ୍ୱେତଲାନା। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ଆଉ ଏବେ ଟାଇମ୍ ହେଇଯାଇଛି ସକାଳର 7ଟା। ଆଜି ହେଉଛି ଗୁରୁବାର। ଆପଣମାନଙ୍କ ଏଇ ଭିଡ଼ିଓରେ ମୁଁ ଆଜି ମୋର ଗୁରୁବାର ଦିନଟି କେମିତି କଟିଲା ସବୁ ସେୟାର କରିବି। ମୁଁ ଆଜି ଗୁରୁବାର ପୂଜା କେମିତି କରେ, ଲକ୍ଷ୍ମୀ ପୂଜା, ସେଟା ବି ଆପଣମାନଙ୍କ ସହିତ ସେୟାର କରିବି। ଯଦି କିଛି ଭୁଲଚୁକ ରହିଯିବ ତ ମୋତେ ଆପଣ କମେଣ୍ଟ ମାଧ୍ୟମରେ ଜଣେଇବେ ଯେ ସଠିକ୍ କେମିତି କ'ଣ ହୁଏ। ଆଉ ଯଦି ଭୁଲ ରହିଥିବ ତାହେଲେ ଦେନ୍ ମୋତେ କ୍ଷମା କରିଦେବେ। ତ ଏଇଠି ମୁଁ ଆଲମଣ୍ଡ ଭାଇକୁ ଦେଇସାରିଲା ପରେ, ଛୁଆଙ୍କୁ ଷ୍ଟ୍ରବେରୀ ଦେଇସାରିଲା ପରେ, ଜିରା ପାଣି ପିଇ ସାରିଲା ପରେ ମୁଁ ଏଇଠି ଚା ବନାଉଛି। ଚା ମୁଁ ଟିକେ ପିଇବି ବୋଲି। ଆଉ କାମାକ୍ଷାନଗରରେ ତ ଥଣ୍ଡା ଏବେ ଏପର୍ଯ୍ୟନ୍ତ ଯାଇନି, ଗରମ ଅଳ୍ପ ହିଁ ଫିଲ୍ ହେଉଛି। ଭାଇ ମାଗିଲା ବିସ୍କୁଟ, ଛୁଆଙ୍କ ପାଇଁ ନେଇକି ଆସେ। ବାହାରେ ଅଛି ଆଉ କହିଲା ପଠେଇବା ପାଇଁ, ବୋଧେ ଛୁଆମାନେ ବାହାରେ ଅଛନ୍ତି ସେଇଥିପାଇଁ। ଏଠି ଜିରା ଶୁଖେଇଛି, ଜିରା ପାଣି ପିଇ ସାରିଲା ପରେ। ଏଇଠି ଭାଇ ଆଣିଛି ଅରେଞ୍ଜ କାଲି, ଆଉ ତ ସିଏ ଗୋଟେ ମୁଁ ତାକୁ ଦେଇଦେଇଛି ବ୍ୟାଗ୍ରେ, ଯଦି ତାକୁ ଭୋକ ଲାଗେ। ଆମେ ଦୁଇ ଜଣ ଡାଏଟ୍ରେ ଯେହେତୁ ଅଛି ତ ତାକୁ ଗୋଟେ ଦେଇଦେଇଛି। ଆଉ ମାନେ ବ୍ୟାଗ୍ରେ ତାକୁ ଯଦି ଭୋକ ଲାଗେ ସେ କ'ଣ ଖାଇଦେବ। ତ ଏଗୁଡ଼ା ସବୁ ମୁଁ କାଲି ସଫା କରିଥିଲି। ତ ଏବେ ବ୍ଲାଙ୍କେଟ୍, ଏଇ ବ୍ଲାଙ୍କେଟ୍ କହୁଛି, ଏଇଟା କାର୍ପେଟଟାକୁ ମୁଁ ତାକୁ ଭାଙ୍ଗିକି ପୁଣି ଷ୍ଟୋର୍ କରିଦେବି। ଏବେ ତ ତାର କିଛି କାମ ନାହିଁ। ତ ସବୁ ଚାଲନ୍ତୁ ଭାଙ୍ଗିବା, ଯେପର୍ଯ୍ୟନ୍ତ 15-20 ମିନିଟ୍ ନ ହେଇଛି, ତାପରେ ଯିବି ଗାଧୋଇବା ପାଇଁ। ଯେହେତୁ ଭାଇ ଗଲା ଅଫିସ୍, ତ କୁହନ୍ତି ଯେ ମୋ ମମି ବି କୁହନ୍ତି, ଶାଶୁ ବି କୁହନ୍ତି ଯେ ସାଙ୍ଗେ ସାଙ୍ଗେ କିଛି କାମ ମାନେ ଗାଧୋଇବାକୁ ଯିବା କଥା ନୁହଁ କି ଘର ଫର ଓଳେଇବା କଥା ନୁହଁ। ତ ମୁଁ ଏଇଠି କ'ଣ କରିଛି ନା, ଭାଇ ଯେହେତୁ ସାଙ୍ଗେ ସାଙ୍ଗେ ଗଲା, ତ ମୁଁ ଭାବିଲି ନାଇଁ, ସେଇ ସମୟ ଭିତରେ ବସିବି କ'ଣ ପାଇଁ। ତ ସବୁ ଯାହା ବି କ୍ଲୋଥ୍ସ ଗୁଡ଼ାକ ମୁଁ କାଲି ସଫା କରିଥିଲି ତାକୁ ଫୋଲ୍ଡ କରି ନେଉଛି। ଆଉ ଏଗୁଡ଼ା ସବୁ ଆପଣମାନେ ଦେଖିପାରୁଥିବେ ଶୀତ ବସ୍ତ୍ର, ତାକୁ ବି ମୁଁ ସଫା କରିଥିଲି। ପରଦିନ କିଛିଟା ସଫା କରିଥିଲି, ପୁଣି ଆଜି ମାନେ କାଲି ବି କିଛିଟା ସଫା କରିଥିଲି। ତ ଏମିତି ଧୀରେ ଧୀରେ କରିକି ସବୁ ମୋର ୱିଣ୍ଟର ସିଜନ୍ର ଯାହା ସବୁ ଥିଲା କ୍ଲୋଥ୍ସ ଗୁଡ଼ା ସବୁ ତାକୁ ମୁଁ ଫୋଲ୍ଡ କରି ମାନେ ସଫା କରିକି ଫୋଲ୍ଡ କରି ନେଉଛି, ତାକୁ ପୁଣି ରଖିବାର ଅଛି। ତାପରେ ସବୁ କାମ ସାରିକି ମୁଁ ଗାଧେଇକି ଆସିକି ଏବେ ଠାକୁର ପୂଜା କରୁଛି। ଯେହେତୁ ଆଜି ଗୁରୁବାର, ତ ଆପଣମାନଙ୍କ ସହିତ ଆଜି ଭିଡ଼ିଓରେ ସେୟାର କରିବି ମୁଁ ଗୁରୁବାର ଲକ୍ଷ୍ମୀ ପୂଜା କେମିତି କରେ। ଆଉ ଏତେ ଫାଷ୍ଟରେ ମୁଁ କରେନି, ମାନେ ଫାଷ୍ଟ ମୋଡ଼ ରଖିଦେଇଛି, ନହେଲେ ବହୁତ ହି ଲମ୍ବା ଭିଡ଼ିଓ ହେଇଯିବ। ତ ମୁଁ ପ୍ରତି ଗୁରୁବାର ଦିନ ମା ଲକ୍ଷ୍ମୀଙ୍କ ନାଁରେ କଳସ ବସାଏ। ଆଉ ଆପଣମାନେ ଦେଖିପାରୁଥିବେ ମୁଁ କଳସ ବସାଇବା ପାଇଁ ସବୁ ଆମ୍ବ ଡାଳୁଆ, ତାପରେ ପଇଡ଼ ସବୁ ପିତ୍ତଳର କିଣିକି ଆଣିଛି କାଲକାଟାରୁ। ମୁଁ ଆକ୍ଚୁଆଲି କିଣିନି, ମମି କିଣି ଦେଇଥିଲେ। ମମିଙ୍କୁ ମୁଁ କହିଥିଲି ନେଇକି ଆସିବା ପାଇଁ କାଲକାଟାରୁ। ତ ଏମିତି ସବୁ ମୁଁ ପ୍ରତି ଗୁରୁବାର ଦିନ ମାନେ ଏମିତି ଲକ୍ଷ୍ମୀ ପୂଜା କରେ। ତ ଆପଣମାନଙ୍କୁ କେମିତି ଲାଗୁଛି ମୋତେ କମେଣ୍ଟ ମାଧ୍ୟମରେ ଜଣେଇବେ। ଆଉ ପୂଜା ସାରିକି ଆସିଲି ଜଷ୍ଟ, ଆଉ ଠାକୁରଙ୍କୁ ଯେଉଁ ଭୋଗ ଲଗେଇଥିଲି ଅରେଞ୍ଜ, ତାକୁ ହିଁ ମୁଁ ଖାଇଦେଲି।
ଆଉ କିଛି ଖାଇବାର ନାହିଁ। ଯାଉଛି ଟିକେ ଲଞ୍ଚ ବନେଇଦେବି। ଆଉ ଆଜି 12:30ରୁ ପୁଣି ମୋତେ ଖାଇବାର ଅଛି, କାହିଁକିନା ମୋତେ ଏକ୍ସରସାଇଜ୍ ବି କରିବାର ଅଛି। 4ଟା 4:30 ଭିତରେ ହିଁ ମୋର ଏକ୍ସରସାଇଜ୍ ଷ୍ଟାର୍ଟ କରିବି। ସନ୍ଧ୍ୟା ଦେବା ପର୍ଯ୍ୟନ୍ତ, ଯେପର୍ଯ୍ୟନ୍ତ ସନ୍ଧ୍ୟା ଦେବା ଟାଇମ୍ ନ ହେଇଛି, ସେ ପର୍ଯ୍ୟନ୍ତ ମୁଁ ଏକ୍ସରସାଇଜ୍ କରିବି। ମୁଁ ଏକ୍ସରସାଇଜ୍ ଷ୍ଟାର୍ଟ କରିସାରିଲିଣି ଅଲରେଡ଼ି। ଆଉ ମୋତେ ମାନେ ବହୁତ ହି ୱେଟ୍ ଗେନ୍ କରିଦେଇଛି। ଆଉ ମୋତେ ଜଲ୍ଦି ହିଁ ୱେଟ୍ ଲସ୍ କରିବାର ଅଛି। ସେମିତି କିଛି ରିଜନ୍ ନାହିଁ, ଖାଲି ହେଲ୍ଥ ପର୍ପଜ୍ରୁ ହିଁ ମୋତେ ୱେଟ୍ ଲସ୍ କରିବାର ଅଛି। ତ ଆଜି ଭାବୁଛି ୱିକଲି ହିଁ ମୁଁ ଭାତ ଖାଉଛି, ଯେଉଁଟାକି ମୁଁ କାଲି ଖାଇସାରିଛି ଅଲରେଡ଼ି ପଖାଳ। ଆଉ ତ ଏବେ ତ ଗୋଟେ ସପ୍ତାହ ପର୍ଯ୍ୟନ୍ତ ଭାତ ଖାଇବିନି। ତ ଭାବୁଛି ଡାଲମା ତ କରିବି, ଡାଲମା ସହିତ ଦେଖିବା ଆଉ କ'ଣ ଟିକେ କ'ଣ ଖାଇଦେବା। ଦେଖନ୍ତୁ, କେତେ ସୁନ୍ଦର ଭାବେ ଜିରା ଶୁଖିଯାଇଛି। ଆଉ ଏଠି ରହିଲା ଡାଲମାରେ ଟିକେ ସାରୁ ପକେଇବି। ଆଉ ଏଇଟା ରହିଲା ମିଠା ଆଳୁ, ଯେଉଁଟା କୁହନ୍ତି କ'ଣ ତାକୁ, କନ୍ଦମୂଳ। ତ କନ୍ଦମୂଳ ଯାହା ମୁଁ ଥିଲା ବେଳେ ଥିଲା, ସେଇ ଛାଡ଼ିକି ଯାଇଛି, ଭାଇ ଖାଇନି କରିକି। ଭାବୁଛି ଆଜି ଆକୁ ଟିକେ ସିଝେଇ ଦେବି, ଶୁଖି ଆସିଲାଣି ପୁରା। କ'ଣ କରିବି, ନଷ୍ଟ ହେବ ନହେଲେ। ତା ପାଇଁ ଦେଖିବା ଡାଲମା ବନେଇବା। ଏଇଠି ଅଲରେଡ଼ି ଭାତ ଅଛି, ଚଢ଼େଇକି କିଛିଟା ଭାତ ଗରମ କରିକି ଦେଇଦେବି। ଯାହା କନ୍ଦମୂଳ ଦେଖେଇନି, ତା ଭିତରେ ଆକ୍ଚୁଆଲି ଦୁଇଟା ମୁଁ ଯେତେବେଳେ ବଏଲ୍ କରିବାକୁ ବାହାରିଥିଲି ନା, ଦୁଇଟା ଖରାପ ବାହାରିଲା। ତ ଗୋଟିଏ ହିଁ ତାକୁ ସିଝେଇକି ମୁଁ ଖାଇନେଲି ସେମିତି ଖାଲି ଖାଲି। ଆଉ ମୋତେ ଖାଲି ଖାଲି କନ୍ଦମୂଳ ଖାଇବାକୁ ବହୁତ ହି ପସନ୍ଦ। ଆଉ ଏବେ କ'ଣ କରୁଛି ନା, ସାଲାଡ଼ ପାଇଁ ମୁଁ ଯେହେତୁ ଫ୍ରିଜ୍ରୁ କାଢ଼ିନି ସାଙ୍ଗେ ସାଙ୍ଗେ, ତ ଡାଇରେକ୍ଟ ଫ୍ରିଜ୍ରୁ କାଢ଼ି ଖାଇଲେ ତ ଥଣ୍ଡା ଧରିବ। ତ ସେଥିପାଇଁ ତାକୁ ଟିକେ ପାଣିରେ ରଖିଦେଲି କାକୁଡ଼ି ଆଉ ଯାହା ବି ସାଲାଡ଼ କରିବି, ଗାଜର, ଟମାଟୋ। ତ ତାକୁ କାଟି ସାରିଲା ପରେ ଏଠି ମୁଁ କ'ଣ କରୁଛି ନା, ଡାଲମା ପାଇଁ ଡାଲି ସବୁ କାଢ଼ୁଛି। ମୁଁ ତିନିଟା ଡାଲି ବ୍ୟବହାର କରିକି ମୁଁ ଆଜି ଡାଲମା ବନେଇବି। ମୁଁ ଯେତେବେଳେ ବି ଡାଲମା ବନାଏ, ତ ମୋତେ ମୋ ପାଖରେ ଯେତିକି ବି ଡାଲି ଆଭେଲେବୁଲ୍ ଥାଏ ନା, ମୁଁ ସବୁ ମିକ୍ସ କରିକି ଡାଲମା ବନାଏ। ମୋତେ ବହୁତ ହି ଭଲ ଲାଗେ। ଆଉ ଆଜି କିନ୍ତୁ ମୁଁ ମିକ୍ସ କରିଛି ମସୁର ଡାଲି, ମୁଗ ଡାଲି ଆଉ ବୁଟ ଡାଲି। ବୁଟ ଡାଲିର କ୍ୱାଣ୍ଟିଟି କମ୍ ରଖେ, କିନ୍ତୁ ପାଟିକୁ ଟିକେ ଟିକେ ବାଜିଲେ ବୁଟ ଡାଲିରେ ମୋତେ ବଢ଼ିଆ ଲାଗେ। ଏଇ ଜିନିଷଟା ମୁଁ ମୋ ମା ମାନେ ଜେଜେମାଙ୍କଠୁ ଆକ୍ଚୁଆଲି ଶିଖିଥିଲି। ତ ଏତିକି ମୋ ପାଖରେ ପରିବା ଥିଲା। କଦଳୀ ଭାବୁଥିଲି ଥିଲା, କିନ୍ତୁ ସରିଯାଇଥିଲା। ମୁଁ ମାନେ ମେ ବି ଭାଇ ତାକୁ କରିକି ଖାଇ ଦେଇଥିଲା, କିନ୍ତୁ କଦଳୀ ଘରେ ଥିଲା। ତ ଏଇଠି ଯାହା ଥିଲା, ମୁଁ ଭାବିଲି ବୋଧେ କଦଳୀ ଅଛି। ତ ବିନା କଦଳୀରେ ଆଉ ଯାହା ମୋ ପାଖରେ ପରିବା ଥିଲା, ମୁଁ ତାକୁ ସବୁ କାଟି କୁଟି ରଖିଦେଲି। ଆଉ ତା ସହିତ ଯେଉଁ କଖାରୁର ମଞ୍ଜି କାଢ଼ିକି ଅଲଗା ରଖିଲି, କାହିଁକିନା ମୋତେ କଖାରୁ ମଞ୍ଜି ଶୁଖି ସାରିଲା ପରେ ଖାଇବାକୁ ବହୁତ ହି ଭଲ ଲାଗେ। ତ ମୁଁ ଏଇଠି ଡାଲମାକୁ ପ୍ରଥମେ କ'ଣ କରୁଛି ନା, ବଏଲ୍ କରିଦେଉଛି। ଆଉ ମୁଁ ସାରୁକୁ ବହୁତ ହି ଛୋଟ କାଟିଛି, କାହିଁକିନା ଭାଇକୁ ସାରୁ ପସନ୍ଦ ନୁହଁ। ଆଉ ଯେହେତୁ ଭାତ ଖାଇବାର ନାହିଁ, ତ ସାରୁ ଯଦି ବଡ଼ ରହିଲେ ହଁ ମୁଁ ଟିକେ ତାକୁ ରସୁଣ ଚକଟି ଖାଇଦିଏ। ବଟ୍ ଯେହେତୁ ଭାତ ଖାଇବାର ନାହିଁ, ଖାଲି ଡାଲମାଟା ପିଇବି, ତ ସେଥିପାଇଁ ସାରୁଟାକୁ ବହୁତ ହି ଛୋଟ ଛୋଟ କରି କାଟିଦେଲି, ଯାହାଫଳରେ କି ସେ ଯେତେବେଳେ ବଏଲ୍ ହେଇଯିବ ତ ପୁରା ମେଲ୍ଟ ହେଇଯିବ ଡାଲମାରେ। ଆଉ ଡାଲମାର କନସିଷ୍ଟେନ୍ସି ଟିକେ ମାନେ ମୋଟା ରହିଯିବ, ବହଳିଆ ହେବ ଆଉ ପାଟିକୁ ବହୁତ ହି ବଢ଼ିଆ ଲାଗିବ। ତ ସେ ବଏଲ୍ ହେଇସାରିଲା ପରେ ମୁଁ ଏମିତି କିଛି ବଘାରି ଦେଇଛି ତେଲରେ ଫୁଟଣ, ତାପରେ କସୁରୀ ମେଥି, ଶୁଖିଲା ଲଙ୍କା ଦେଇକି ପିଆଜକୁ ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏଁ ଫ୍ରାଏ କରିନେଲି। ଆଉ ଟମାଟୋକୁ ମୁଁ ଯେହେତୁ ବଡ଼ ସାଇଜ୍ କରି କାଟିଥିଲି, ତ ତାକୁ ମେଲ୍ଟ ନ କରିକି ସେମିତି ଅବସ୍ଥାରେ ମୁଁ ଏଇଠି ତେଲରେ ଟିକେ କଷି ନେଉଛି, ଯାହା ଫଳରେ କି ଟମାଟୋର ଟେଷ୍ଟ ଆହୁରି ବଢ଼ିଯାଏ। ଆଉ ଟିକେ କଲର୍ ହେବା ପାଇଁ ମୁଁ ହାଫ୍ ଇଞ୍ଚ ପାଖାପାଖି ମୁଁ ନେଇଛି, ହାଫ୍ ପିଞ୍ଚ ସରି, ତ ପାଖାପାଖି ନେଇଛି କାଶ୍ମୀରୀ ଲାଲ ମିର୍ଚ। ତ ତାକୁ ଦେଇସାରିଲା ପରେ ଏଇଠି ଡାଲମା ଦେଲି। ଡାଲମାର କନସିଷ୍ଟେନ୍ସି ମୋଟା ଥିଲା, ତ ମୁଁ ଆଉ ଟିକେ ପାଣି ଦେଇଦେଲି, ତାପରେ ଫୁଟିବା ପାଇଁ ଛାଡ଼ିଦେଲି। ଏଇଟା ହେଉଛି ହୋମମେଡ଼୍ ଜିରା ଲଙ୍କା ଗୁଣ୍ଡି ଆଉ ତା ସହିତ ହୋମମେଡ଼୍ ଡାଲମା ମସଲା। ଡାଲମା ମସଲା ଟିକେ ମୁଁ କମ୍ ଦେଇଛି, କାହିଁକି ଜିରା ଲଙ୍କା ଗୁଣ୍ଡିର ଟିକେ କ୍ୱାଣ୍ଟିଟି ଅଧିକା ଦେଲି ବୋଲି। ଆଉ ଡାଲମା ମସଲାରେ ବି ଜିରା ଥାଏ ନା, ସେଥିପାଇଁ ମୁଁ ଟିକେ ଡାଲମା ମସଲା କମ୍ ଦେଲି। ଆଉ ଟିକେ ଟେଷ୍ଟ କଲି, ଦେଖିଲି ଲୁଣର ମାନେ ଲୁଣ କମ୍ ଲାଗିଲା, ସେଥିପାଇଁ ଲୁଣ ବି ଟିକେ ଦେଇଦେଲି। ଡାଲମା ଅଲମୋଷ୍ଟ ହେଇଗଲାଣି, ଖାଲି ଫୁଟେଇ ଦେଉଛି। ତାପରେ ଟିକେ ଫୁଟିଲେ, କାହିଁକିନା ମୁଁ ପାଣି ଯେହେତୁ ଦେଇଛି, ନ ଫୁଟେଇଲେ ଭଲ ଲାଗିବନି, କଞ୍ଚାଳିଆ ଲାଗିବ, କେମିତି ଲାଗିବ ହଷ୍ଟେଲ ଡାଲମା। ସୋ ଇଏ ତ ଅଲମୋଷ୍ଟ ହେଇଗଲାଣି, ନାଇଁ ହେଇଗଲାଣି, ଅଲମୋଷ୍ଟ କ'ଣ ପୁରା ହେଇଗଲାଣି। ମୁଁ ଏବେ ବନ୍ଦ କରିଦେଉଛି ଗ୍ୟାସ୍। ଡନ୍। ଆଉ ଏଠି ରହିଲା ମୋର ସାଲାଡ଼, ମୋର ଆଉ ଭାଇର। ମୁଁ ଏବେ ଗୋଳେଇକି ମୋର କାଢ଼ି ଦେଇସାରିଲା ପରେ ଲୁଣ ଦେବି, ନହେଲେ ଭାଇ ତାର ଆସିଲା ପରେ ଲୁଣ ଦେବି, ନହେଲେ ପୁରା ପାଣି ବାହାରିଯିବ। ଆଉ ଏଇ ଦହିଟା ମୁଁ ବସେଇଥିଲି, ଦେଖନ୍ତୁ ଦହି ମୁଁ ବସେଇଥିଲି, ଏତିକି ଆଉ ବଳିଛି। ହାଫ୍ ଲିଟର ଦହି, କ୍ଷୀରରେ ଦହି ବସେଇଥିଲି, ତ ସେତିକି ହିଁ ଖିଆ ହେବ ଚଢ଼େଇମାନଙ୍କ ପାଇଁ। ଆଉ ଏଇଟା ମୁଁ ରାତିରେ ଖାଇବି ବୋଲି ଏଇଟା ଭିଜେଇ ଦେଇଛି।
ସେଥିରେ ତାକୁ ବଏଲ୍ କରାହେବ, ଖିଆ ହେବ। ଏଠି ଜଣେ ପାଇଁ ଟିକେ ଭାତ କାଟିଦେଇ ଭାତଟା ପୁଣି ରଖିଦେବା ଭିତରେ, ନହେଲେ ନଷ୍ଟ ହେଇଯିବ। ଆମର ପଡ଼ିଛି କାକୁଡ଼ି ଆଉ ପିଆଜ, ଟମାଟୋ ଆଉ ଗାଜର, ଆଉ କ'ଣ ପଡ଼ିଛି, ସେତିକି ପଡ଼ିଛି। ଆଉ ଯାହା ଦହି ଆଉ ଉପରେ ଯେଉଁ ଲଙ୍କା ଗୁଣ୍ଡ ଦେଇଥିଲା, ଏଇଟା ଜିରା ଲଙ୍କା ଗୁଣ୍ଡି। ଆଉ ତା ସହିତ ଏଇଠି ମୁଁ ଟିକେ କଞ୍ଚା ଲଙ୍କା ଦେଇନି, ଏଇଠି ମୁଁ କଞ୍ଚା ଲଙ୍କା ବି ଆଡ଼୍ କରିବି। କଞ୍ଚା ଲଙ୍କାଟା କାଟିବାକୁ ଭୁଲି ଯାଇଛି, ଏବେ ମନେ ପଡ଼ିଲା କହୁ ଆପଣମାନଙ୍କୁ। ତ ଏଇଟା ରେଡ଼ି ହେଇସାରିଲାଣି। ମୋ ପାଖରେ ଲେମ୍ବୁ ନାହିଁ, ନହେଲେ ଲେମ୍ବୁ ବି ଭାଇ ଦିଏ, କିନ୍ତୁ ମୁଁ ଦିଏନି, କାହିଁକିନା ଦହି ଯେହେତୁ ପଡ଼େ ତ ଆଉ ତା ସହିତ ଟମାଟୋ ବି ପଡ଼ିଛି, ତ ଖଟା ଲାଗେ ନା। ତ ମୁଁ ଲେମ୍ବୁ ଦେଲେ ମୁଁ ତ ଏତେ ଖଟା ଖାଇପାରେନି, ବଟ୍ ଭାଇ ଲେମ୍ବୁ ଦିଏ, କାହିଁକିନା ତ ସିଏ ଖଟା ଖାଇବାକୁ ବହୁତ ଭଲ ପାଏ। ମୁଁ ଏଠି ଆଣିକି କଞ୍ଚା ଲଙ୍କା କାଟିକି ପକାଇ ଦେଉଛି, ଛୋଟ ଛୋଟ ପିସ୍। ଆଉ ଭାତ ସ୍କିପ୍ କରିବାଟା ଭାରି କଷ୍ଟ ମୋ ପାଇଁ। ଆକ୍ଚୁଆଲି ମୁଁ ରୁଟି ସ୍କିପ୍ କରିଦେବି, ମୋତେ ବର୍ଷ ସାରା ରୁଟି ନଦେଲେ ବି ମୁଁ ରହିଯିବି, କାହିଁକିନା ମୁଁ ଏତେ ରୁଟି ପସନ୍ଦ କରେନି। ପରଟା ଖାଏ, ବଟ୍ ଅକେଜନାଲି କେତେବେଳେ ଇଚ୍ଛା ହେଲେ କ'ଣ, ଯେମିତି ସନ୍ତୁଳା ହେଲେ ଟିକେ ପରଟା ଖାଇବା ଭଲ ଲାଗେ, ବାଇଗଣ ଭଜା ସାଙ୍ଗରେ, ଫୁଲକୋବି ଭଜା ସାଙ୍ଗରେ ଏମିତି ଖାଇଲେ ପରଟା ଖାଇବା ଭଲ ଲାଗେ। କିନ୍ତୁ ମୁଁ ରୁଟି ନ ଖାଇଲେ ରହିପାରିବି, ତ ଭାତ କିନ୍ତୁ ସ୍କିପ୍ କରିବା ମୋ ପାଇଁ ବହୁତ ହି କଷ୍ଟ। ମୁଁ ଏବେ ଯେପର୍ଯ୍ୟନ୍ତ ମୋର ମାନେ ହ୍ୟାବିଟ୍ ନ ହେଇଛି, ତ ସେ ପର୍ଯ୍ୟନ୍ତ ମୁଁ ୱିକଲି ଥରଟେ ହିଁ ଭାତ ଖାଇବି। ଆଉ ଯେଉଁଦିନ ବେଶୀ କ୍ରେଭିଂ ହେବ ତ ହାଲକା ଟିକେ ଖାଇଦେବି ମୁଠାଏ ଲେଖା। ଆଉ କାହିଁକିନା ମୁଁ ଯେହେତୁ ରାଇସ୍ ଲଭର୍, ମୁଁ ଭାତ ବହୁତ ହି ଭଲ ପାଏ। ମୋତେ ବର୍ଷ ସାରା ଦିନ ରାତି 24 ଘଣ୍ଟା ଯଦି ମୋତେ ଭାତ ହିଁ ଦେବ ନା, ମୁଁ ବହୁତ ଖୁସି। ଆକ୍ଚୁଆଲି ମୁଁ ସେମିତି ନଥିଲି। ମୁଁ ହଷ୍ଟେଲରେ ଯେବେଠୁ ରହିଲି ତ ରୁଟି ସବୁଠି ମିଳେନି। ଖାସ୍ କରି ମୁଁ ଯେତେବେଳେ ଡିପ୍ଲୋମା ପଢ଼ୁଥିଲି, ସେଠି ରୁଟି ମିଳୁନଥିଲା, ଖାଲି ଭାତ ହିଁ, ରାତି ଦିନ ରାତି ଭାତ ଖାଇବାକୁ ପଡ଼ୁଥିଲା। ତ ସେଥିପାଇଁ ମୋର ଭାତ ହିଁ ଏତେ ଭଲ ପାଇ ବସିଛି, ତ ମୋତେ ଖାଲି ଭାତ ଭାତ ମୋତେ ହିଁ ଭଲ ଲାଗେ। ତ ଯେହେତୁ ଏବେ ମୁଁ ପୁରା ମୋର ଯେତିକି ମୋର ୱେଟ୍ ଲସ୍ ଦରକାର ଅଛି, ତ ସେ ପର୍ଯ୍ୟନ୍ତ ଯେପର୍ଯ୍ୟନ୍ତ ନ ପହଞ୍ଚିଛି, ତ ମୋତେ ଭାତ ସ୍କିପ୍ କରିବାକୁ ହିଁ ପଡ଼ିବ, ଭାତକୁ ଆଭଏଡ଼ କରିବାକୁ ପଡ଼ିବ। ହେଇଯିବ, ବଟ୍ ଏବେ କିଛି ପାଖାପାଖି 2 ସପ୍ତାହ ପାଖାପାଖି ମୋତେ ଟିକେ ଟାଇମ୍ ଲାଗିବ, ମୋତେ ଟିକେ କଷ୍ଟ ହେବ, ଇଚ୍ଛା ବି ହେବ ଭାତ ଖାଇବା ପାଇଁ। ତ ଭାବିଛି ୱିକ୍ରେ ଥରଟେ ହିଁ ଖାଇବି। କାଲି ତ ମୋତେ ଏତେ ଜୋରେ ଇଚ୍ଛା ହେଲା ଖାଇବା ପାଇଁ, ମୁଁ ଭାବିଥିଲି ସକାଳଠୁ ଯେ ମୁଁ ଭାତ ଖାଇବିନି, ବଟ୍ ଏତେ ଇଚ୍ଛା ହେଲା ମୁଁ ଆଉ କଣ୍ଟ୍ରୋଲ କରିପାରିଲିନି। ତ ଭାବିଛି ୱିକଲି ଥରେ ଖାଇବି, ଆଉ ଯେଉଁଦିନ ବେଶୀ ଇଚ୍ଛା ହେଲା, ମାନେ କ୍ରେଭିଂ ବହୁତ ଜୋରେ ହେଲା, ତ ଅଳ୍ପ ଟିକେ ମୁଠାଏ ଲେଖା ଖାଇବି। ତ ମୋ ଭଳିଆ ଯେଉଁମାନେ ଅଛନ୍ତି, ମୋତେ ମାନେ ଏତେ ସବୁ କହିବାର ରିଜନ୍ ଏଇଆ, ମୋ ଭଳିଆ ଯେଉଁମାନେ ସବୁ ଅଛନ୍ତି, ଯେଉଁମାନେ ଭାତ ଖାଇବାକୁ ବହୁତ ଭଲ ପାଆନ୍ତି, ୟା ଫିର୍ ରୁଟି ବି ଯେଉଁମାନେ ଖାଇବାକୁ ବେଶୀ ଭଲ ପାଆନ୍ତି, ଭାତ ଖାଇବାକୁ ଭଲ ପାଆନ୍ତିନି, ତ ସେମାନେ ବି ଏମିତି ହିଁ କରିପାରିବେ। ତ ଯଦି ତାଙ୍କ ଡାଇଟିସିଆନ୍ ତାଙ୍କୁ ରାଇସ୍ ଆଉ ରୁଟି ସ୍କିପ୍ କରିବା ପାଇଁ କହିଛନ୍ତି, ଆଡ଼ଭାଇସ୍ କରିଛନ୍ତି, ତ ମୋ ଭଳିଆ ଆପଣ ଯଦି ସଡନଲି ଛାଡ଼ି ପାରୁନାହାନ୍ତି, ଦେନ୍ ଏମିତି କରିକି ଛାଡ଼ି ପାରିବେ। ତ ଏଇଠି ମୋର ରହିଲା ସାଲାଡ଼, ତାପରେ ମୁଁ ଡାଲମା କାଢ଼ିବି। ତ ମୋର ଆଜିର ଲଞ୍ଚ ଏତିକି। ସୋ ମୁଁ ତ ଚାଲିଲି ଏବେ ମୋର ଲଞ୍ଚ କରିବା ପାଇଁ। ଅଲରେଡ଼ି 12ଟା 10 ହେଇସାରିଲାଣି। ତ ଟିକେ ଟିଭି ଦେଖୁଛି, କାହିଁକିନା ମୁଁ ଇଭିନିଂ ଟାଇମ୍ରେ, ସିନ୍ଦୁର ଲାଗିଛି, ମୁଁ ଇଭିନିଂ ଟାଇମ୍ରେ ଟିଭି ଦେଖୁନି। ଇଭିନିଂ ଟାଇମ୍ରେ ଟିଭି ଦେଖୁନି, କାହିଁକିନା ସେ ଟାଇମ୍ରେ ମୁଁ ଟିକେ ଏଡ଼ିଟିଂ ଉପରେ ଫୋକସ୍ କରୁଛି, ମୋ ନିଜ ଘର କାମ ବି ରହିଯାଉଛି। ତ ସେଥିପାଇଁ ଯେତେକ ସିରିଏଲ୍ ସବୁ ମୁଁ କ'ଣ କରେ ନା ହଟଷ୍ଟାରରେ, ମୁଁ ତ ବେଶୀ କିଛି ସିରିଏଲ୍ ଦେଖେନି, ଗଣି ଗଣି 2ଟା କି 3ଟା ସିରିଏଲ୍ ଦେଖେ। ତା ଭିତରେ ପୁଣି ଗୋଟେ ସରିଯିବ, ଆଉ ଆଜି ବୋଧେ ସରିଯିବ, ଆଜି କି ଏଇ ସପ୍ତାହରେ ହିଁ ସରିଯିବ ଗୋଟେ ସିରିଏଲ୍। ତ ତାପରେ ସିଏ ବି ଗୋଟେ କମିଯିବ। ତ ଏମିତି ବେଶୀ କିଛି ଦେଖେନି। ତ ଯେତିକି ବି ଦେଖେ ମୁଁ ଇଭିନିଂ ଟାଇମ୍ରେ ଟୋଟାଲି ଆଉ ଦେଖୁନି, ମୁଁ ଏଇ ଡେ ଟାଇମ୍ରେ ଦେଖିଦେଉଛି। ଚାଲନ୍ତୁ, ମୁଁ ଟିକେ ଖାଇବି, ତାପରେ ରେଷ୍ଟ କରିସାରିଲା ପରେ ଏକ୍ସରସାଇଜ୍ କରିବି। ଆଜି କ'ଣ ଏକ୍ସରସାଇଜ୍ କରିବି, ଯଦି ପସିବଲ୍ ହେବ ତ ମୁଁ ଆପଣମାନଙ୍କ ସହିତ ଟିକେ ଟିକେ ଝଲକ ଦେଖେଇବି। ଏବେ ଟାଇମ୍ ହେଇଗଲାଣି 4ଟା। ମୁଁ ଶୋଇପଡ଼ିଥିଲି, ଏବେ ଆଲାର୍ମ ବାଜିଲା ବୋଲି ଉଠିଲି। ଆଉ 4:30 ଭିତରେ ମୋତେ ରେଡ଼ି ହେଇକି ଏକ୍ସରସାଇଜ୍ କରିବାର ଅଛି। ମୁଁ ଏଠି ପାଣି ବସେଇ ଦେଇଛି। ତ ଏବେ ମୁଁ ଗ୍ରୀନ୍ ଟି ପିଇବି। ପୋଷ୍ଟ ୱାର୍କଆଉଟ୍ରେ ମୁଁ ଗ୍ରୀନ୍ ଟି ପିଏ, ନହେଲେ ବ୍ଲାକ୍ କଫି ପିଏ। ଆଉ ଯେଉଁମାନେ ସବୁ ଜିମ୍ ବଗେରା ଯଦି ଯାଉଛନ୍ତି, ତ ଆପଣ ନିହାତି ଗ୍ରୀନ୍ ଟି କି ବ୍ଲାକ୍ କଫି ୟା ଫିର୍ ଓଟ୍ସ ବଗେରା ଖାଇକି ଯିବେ। ତାହେଲେ ଆପଣମାନଙ୍କୁ ଯେତେବେଳେ ବି ୱେଟ୍ ଲିଫ୍ଟ କରିବେ ନା, ତ ସେତେବେଳେ ଆପଣଙ୍କର କମଜୋରି ହେବନି କି ମୁଣ୍ଡ ଫୁଣ୍ଡ ବୁଲେଇବନି। ତ ମୁଁ ତ ୱେଟ୍ ଲିଫ୍ଟ କରିବାର ନାହିଁ, ମୋର ଖାଲି ଯାହା କାର୍ଡ଼ିଓ ବଗେରା କରିବାର ଅଛି। ତ ମୁଁ ଗ୍ରୀନ୍ ଟି ହିଁ ପିଉଛି, ନହେଲେ ବେଳେବେଳେ ତାକୁ ମୁଁ ବ୍ଲାକ୍ କଫି ବି ପିଏ। ସୋ ପିଇଦିଏ, ତାପରେ ଏକ୍ସରସାଇଜ୍ କରିବା। ସୋ ମୁଁ ପିନ୍ଧି ସାରିଲିଣି। ଏଇଟା ଆକ୍ଚୁଆଲି ହେଉଛି ଭାଇର, ତ ଏବେ ମୁଁ ପିନ୍ଧୁଛି ତାକୁ। ଏଇଟା ପିନ୍ଧିକି ଏକ୍ସରସାଇଜ୍ କରିବାକୁ ମୋତେ ବହୁତ ହି କମ୍ଫର୍ଟେବଲ୍ ଫିଲ୍ ହୁଏ। କଡ଼ୁଆ। ଯେହେତୁ ମୋର ଏକ୍ସରସାଇଜ୍ କରିକି ମୋଟରୁ 2ରୁ 3 ଦିନ ହେଇଛି, ତ ସେଥିପାଇଁ ମୁଁ ବେଶୀ କିଛି ଆପଣମାନଙ୍କ ସହିତ ସେୟାର କରିଲିନି। ମୁଁ ପାଖାପାଖି ଘଣ୍ଟେ ହିଁ କରିପାରୁଛି, ତାପରେ ଥକି ଯାଉଛି। ଯେହେତୁ ଏବେ ମାନେ ବହୁତ ଦିନ ପରେ ଷ୍ଟାର୍ଟ କଲି, ତ ପୁଣି ମୋର 2 ଘଣ୍ଟା ଲେଖା କରିବି। ସୋ ଏବେ ତ ସନ୍ଧ୍ୟା ହେଇସାରିଲାଣି, ମାନେ ସନ୍ଧ୍ୟା ଟାଇମ୍ ହେଇଗଲାଣି। ମୁଁ ଯାଉଛି ଏବେ ସାଙ୍ଗେ ସାଙ୍ଗେ ଘର ଉପରେ ଓଳେଇ ଦେବି, ତାପରେ ପୁଣି ମାନେ ସନ୍ଧ୍ୟା ଦିଆହେବ। ଆଜି ପୁଣି ଯେହେତୁ ଗୁରୁବାର। ସୋ ଏବେ ତ ମୋର ଏକ୍ସରସାଇଜ୍ ସରିଗଲା। ତାପରେ ହଁ, ମୁଁ ଏବେ ଘରଟା ଓଳେଇ ଦେଉଛି ତା ସନ୍ଧ୍ୟା ହେବା ପୂର୍ବରୁ। ତ ମୁଁ ଯାଉଛି, ଘର ଓଳେଇ ସାରିଲା ପରେ ସନ୍ଧ୍ୟା ଦିଆହେବ। ସୋ ଆଜିର ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣମାନଙ୍କୁ ଏଇ ଗୁରୁବାର ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଥିବ। କେତେ ଭଲ ଲାଗିଛି, ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଷ୍ଟରେ like, share, subscribe and comment କରିବାକୁ ବିଲକୁଲ ବି ଭୁଲିବେନି। ସୋ ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। Thank you for watching. Bye, Jay Jagannath.